ମୋର ପ୍ରଶ୍ନ ଓଡ଼ିଆ ଅସ୍ମିତାକୁ ନେଇ। ଯେହେତୁ ନିର୍ବାଚନ ପୂର୍ବରୁ ବିଜେପିର ପ୍ରମୁଖ ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା, ମୋର ଭାଷା ଆଉ ସୀମାକୁ ନେଇ ପ୍ରଶ୍ନ। ସେତେବେଳେ ବିଜେପି ଅଭିଯୋଗ କରୁଥିଲା ଯେ 24 ବର୍ଷର ସରକାର ଇଏ ଭାଷାକୁ ମାରିଦେଲେଣି ଆଉ ଭାଷାକୁ ଆୟୁଧ କରି ଆମ ପଡ଼ୋଶୀ ରାଜ୍ୟ ସୀମା ଦଖଲ କରୁଛି, ଏ ଅଭିଯୋଗ ଆପଣ କରୁଥିଲେ। ଗ୍ରାଉଣ୍ଡ ରିଅଲିଟି ଜାଣିବା ପାଇଁ ମୁଁ ଦୁଇଥର କୋଟିଆ ଯାଇଛି ନିର୍ବାଚନ ପୂର୍ବରୁ। ସେତେବେଳେ ନବୀନ ବାବୁ କହିଥିଲେ ଆମେ 150 କୋଟି ଖର୍ଚ୍ଚ କରିଛୁ କୋଟିଆରେ। ବାସ୍ତବତା କ'ଣ? ପ୍ରକୃତରେ ଲୋକ ଓଡ଼ିଆ କାହିଁ କହିପାରୁନାହାନ୍ତି? ଆର ରିଅଲିଟି କ'ଣ ଜାଣିବା ପାଇଁ ମୁଁ ଆପଣଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହୁଁଛି। ସେ ଭିଜୁଆଲ୍ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ପ୍ରଶ୍ନଟି ପଚାରିବି।
ଓଡ଼ିଆ କହିପାରିବେ? ତେଲୁଗୁ କହିପାରିବେ? ଏ ଓଡ଼ିଆ ବୁଝିପାରୁଛ? ଓଡ଼ିଆ କହିପାରିବ?
ନାଇଁ।
ସରକାର କହୁଛନ୍ତି ସମସ୍ତଙ୍କୁ ପକ୍କା ଘର ଦିଆଯିବ। ଇଏ ଲୋକ କଣ ପକ୍କା ଘର ପାଇବା ଯୋଗ୍ୟ ନୁହନ୍ତି?
ନା, ଯୋଗ୍ୟ ଅଛନ୍ତି। କୋଟିଆ ତ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଇଆ ତ ମୁଁ ଆଗରୁ ବି କହିଥିଲି, ମାନେ କୋଟିଆରେ ଏତେ ଫୋକସ୍ କରୁଛନ୍ତି ଯେ ଆଉ କୋଉ ଏଇଟା ଫୋକସ୍ କରୁନାହାନ୍ତି। ସେତିକି ତ
ଏଇ ଜଣେ ଭାଇ ପଛରେ ବସିଲେ, ସେ କହୁଥିଲେ ବିକାଶ ହେଇଛି ସମସ୍ତ ପାଖରେ।
ହଁ, ବିକାଶ ତ ହେଇଛି, ରାସ୍ତାଘାଟ ହେଇଛି, ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, ଥାନା ହେଇଛି, ମେଡିକାଲ ହେଇଛି, ସ୍କୁଲ ହେଇଛି, କିନ୍ତୁ ନେଇକି ଆମର ସ୍ଥାନୀୟ ଲୋକମାନେ ଯୋଉ ପିଲାମାନେ ଅଛନ୍ତି, ପାଠ ପଢିକି ବେକାର ହେଇକି ଅଛନ୍ତି, ସେମାନଙ୍କ ତ କିଛି ଉନ୍ନତି ହେଉନାହିଁ।
ଯେଉଁମାନେ ରାଜ୍ୟସଭା ନିର୍ବାଚନ ହେଇକି ଯାଇଛନ୍ତି ଦିଲ୍ଲୀରେ, ସେମାନେ ବି ଆମର କୋଟିଆ ଜିପିର ଆମର ଆଦିବାସୀ ଲୋକର କଥା ନେଇକରି ଉଠାନ୍ତୁ, ପାର୍ଲାମେଣ୍ଟରେ ବି ଉଠୁ। ଏଟା ସତ୍ୟ। ଆମର ବୁଢାବୁଢୀ କଣ କରୁଛନ୍ତି? ମୋ ନିଜ ଗାଁର ଲୋକ ଯାଇକରି ଏ ପାହାଡ ପାର ହେଇକରି ଆଶ୍ରମରେ ପଇସା, ପେନସନ ପଇସା ନେବା ପାଇଁ ଯାଉଛନ୍ତି।
ଯେଉଁ ଗାଁଟା ହେଉଛି ଆନ୍ଧ୍ରର, ବୁଢ଼ାବୁଢ଼ୀ ସେଠିକି ଯାଉଛନ୍ତି ପେନ୍ସନ୍ ଆଣିବା ପାଇଁ। ସେ ଯେଉଁ ଜନପ୍ରତିନିଧି ଜଣେ କହିଲେ ଯେ 150 କୋଟି ଖର୍ଚ୍ଚ ହୋଇଛି, ରାସ୍ତାଘାଟ ହେଇଛି, ସ୍କୁଲ ହେଇଛି, ଥାନା ହେଇଛି, ହସ୍ପିଟାଲ ହେଇଛି, କିନ୍ତୁ ନାହିଁ ନାହିଁରେ କୋଟିଆ। ଇଏ କୋଟିଆର ବାସ୍ତବ ଚିତ୍ର ନିର୍ବାଚନ ପୂର୍ବରୁ। ଓଡ଼ିଆ ଭାଷା ସେଠି ମରିଯାଇଛି, ସ୍କୁଲରେ ଟିଚର ନଥିଲେ, ଓଡ଼ିଆ ଭାଷା ପଢ଼ା ହେଉନଥିଲା, ଲୋକେ ଓଡ଼ିଆ ଜାଣିଥିଲେ ବି ଓଡ଼ିଆ କହୁନଥିଲେ। ବର୍ଷେ ହେଇଗଲା ଆପଣଙ୍କ ସରକାରକୁ, ଯାହାକୁ ଆପଣ ମୂଳ ପ୍ରସଙ୍ଗ କରିଥିଲେ ଓଡ଼ିଆ ଅସ୍ମିତାକୁ, ଭାଷା ସୁରକ୍ଷା, ସୀମା ସୁରକ୍ଷା ପାଇଁ କୋଟିଆ ପାଇଁ ଆପଣ କମିଟି ଗଠନ କରିଛନ୍ତି, କିନ୍ତୁ ବର୍ଷେ ଭିତରେ ସେଠିକି ସରକାରୀ ଅଧିକାରୀ ଗ୍ରାଉଣ୍ଡକୁ ଯାଇକି କ'ଣ ବାସ୍ତବତା ପରଖିଛନ୍ତି ବା ଆପଣଙ୍କର ସହଯୋଗୀ କ୍ୟାବିନେଟ୍ ମନ୍ତ୍ରୀ କିଏ ଯାଇଛନ୍ତି, କ'ଣ ବାସ୍ତବତା ପରଖିଛନ୍ତି?
କୋଟିଆ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଏ ଓଡ଼ିଆ ଅସ୍ମିତାର କଥା ଅଛି। ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସତ୍ୟ କଥା। ବିଗତ ଦିନରେ ବିଧାନସଭାରେ ବିରୋଧୀ ଦଳର ଭୂମିକା ନିଭାଇବା ସମୟରେ ଅନେକ ସମୟରେ ବି ଏ କଥାକୁ ଉଠାଯାଇଛି ଏବଂ ଏଥିରେ ସୀମା କଥା ଯେଉଁ ଆସୁଛି, ବିକାଶ କଥା ଯେଉଁ ଆସୁଛି, ସେଥିରେ କିଭଳି ଭାବରେ ଓଡ଼ିଶା ତା ଭିତରେ ତାର ନିଜର ସ୍ଥାୟିତ୍ୱ ସ୍ଥିତି ବଜାୟ ରଖିବ, ସେ ବାବଦରେ ମଧ୍ୟ ଅନେକ କମିଟି ବିଚାର ବିମର୍ଶ କରିକି କମିଟି ହେଇଛି ଏବଂ ବିଚାର ବିମର୍ଶ କରିକି ବି ତାର ଆବଶ୍ୟକୀୟ ପଦକ୍ଷେପ ନେବାର ଯେଉଁ ପ୍ରସ୍ତାବ ଆମେ ଦେଇଥିଲୁ, ତାକୁ ଗତ ସରକାର ଗ୍ରହଣ କରିନଥିଲେ। ଆମ ସରକାର ଆସିବାର ଆଜି ବର୍ଷେ ବି ହେଲା। ନିଶ୍ଚିତ ଭାବରେ ସେ ବାବଦରେ ଆମେ କମିଟି କରିଛୁ, ତା ଉପରେ ଫୋକସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁ କମିଟି ଗଠନ କରିଛୁ, ତା ଉପରେ ଆଲୋଚନା ହେଇଛି ଏବଂ ଆମେ ଯାହା ଷ୍ଟଡ଼ି କରି ଦେଖିଛୁ, ସେଥିରେ ମୁଁ ତ ପ୍ରତ୍ୟକ୍ଷ ଭାବରେ ସେ ଜାଗାକୁ ଯାଇନାହିଁ। ରେଭିନ୍ୟୁ ବିଭାଗ ତରଫରୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅନେକ ସମୟରେ ଫୋକସ୍ କରାଯାଉଛି। ସେଠି ଆନ୍ଧ୍ର ଏକଚାଟିଆ ଭାବରେ ସେମାନଙ୍କ ଉପରେ ଗୋଟେ ବଡ଼ ଫୋକସ୍ କରୁଛି, ଭଲ ସ୍କିମ୍ ଦେଇଦେଉଛି ତାକୁ। ସେମାନେ ନ୍ୟାଚୁରାଲି ଆମେ ବି ଦେଲେ ନେଉଛନ୍ତି, ସେମାନେ ବି ଦେଲେ ବି ନେଉଛନ୍ତି, କିନ୍ତୁ ଫରକ ଅଛି ଯେ ଆମ ଅପେକ୍ଷା ତାଙ୍କୁ ସାହାଯ୍ୟ ଅଧିକ ସେଠି ନୋ ଡାଉଟ୍ ସେମାନେ ପାଉଛନ୍ତି। ଭତ୍ତା ଏବଂ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆଡ଼ମିସନ୍ ହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେଉଛନ୍ତି। ଆମେ ତ ପ୍ୟାକେଜ୍ ଦେଉନୁ। ଏବଂ ଖାଦ୍ୟ, ବାକି ଅନ୍ୟାନ୍ୟ ରେସନ୍ ବି ତାଙ୍କୁ ଯେଉଁ ଅନୁସାରେ ଦିଆଯାଉଛି, ବାସ୍ତବିକ ଏକ ଲୋଭିଲା କରି ସ୍ୱତନ୍ତ୍ର ଭାବରେ ତାଙ୍କୁ ଦିଆଯାଉଛି, ଯେଉଁଥିରେ କି ଆମେ ତରଫରୁ ଗତ ସରକାର ସମୟରେ ସେମିତି ଆଖିଦୃଶିଆ ଯୋଜନା କରାହେଇନି, ଯଦିଓ ବିକାଶ କ୍ଷେତ୍ରରେ କିଛିଟା କରାହେଇଛି, ନ କରାହେଇଛି ବୋଲି କଥା ନାହିଁ। କିନ୍ତୁ ଲୋକଙ୍କର ଇଚ୍ଛା ଅନୁସାରେ, ଲୋକଙ୍କର ଆବଶ୍ୟକତା ଅନୁସାରେ ଲୋକ କ'ଣ ଚାହୁଁଛନ୍ତି, ତାକୁ ଷ୍ଟଡ଼ି କରି ଯେପର୍ଯ୍ୟନ୍ତ ରୋଗ କ'ଣ, ତାର ଉପଶମ କରିବା ପାଇଁ କେଉଁ ଔଷଧ ଦରକାର, ଇଏ ଷ୍ଟଡ଼ି ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ତାର ସମାଧାନ ସୂତ୍ର ବାହାରି ପାରିବ ନାହିଁ। ସେଇଥିପାଇଁ ଗୋଟିଏ କମିଟି କରାହେଇଛି। ଏ କମିଟି 2-3 ଥର ମିଟିଂ ବସିଲେଣି। ଆଗାମୀ ଦିନରେ କୋଟିଆ ଗସ୍ତ ହେବ, ସେଥିରେ ହାଉସ୍ କମିଟି ଯିବ, ସ୍ୱତନ୍ତ୍ର ସରକାର କମିଟି ଯିବ। ମୁଁ ଅଲରେଡ଼ି ନିର୍ଦ୍ଦେଶ ସାରିଛି ଏବଂ ସେଥିରେ ଜିଲ୍ଲାପାଳମାନଙ୍କୁ ଏବଂ ସ୍ୱତନ୍ତ୍ର କୋଟିଆ ପାଇଁ ଜଣେ ଅଧିକାରୀ ସେଥିରେ ନିଯୁକ୍ତି ହେବେ। ସେଥିରେ ସାମାଜିକ, ଆର୍ଥିକ ଏବଂ ରାଜନୀତି ଦୃଷ୍ଟିକୋଣରୁ ତାକୁ ଷ୍ଟଡ଼ି କରିବେ ଏବଂ ସିଧାସଳଖ ଜିଲ୍ଲାପାଳଙ୍କୁ ସେ ରିପୋର୍ଟ କରିବେ।
ତା କୋଟିଆ ସମସ୍ୟା ସମାଧାନ କରିବା ପାଇଁ ଅତୀତରେ ସରକାର ବି ପ୍ରୟାସ କରିଛନ୍ତି, ଆପଣ ମନେ ଥିବ ଆନ୍ଧ୍ରର ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆସିଥିଲେ।
ଏଭଳିଆ କମିଟି କରିକି କରିବା, ସ୍ୱତନ୍ତ୍ର ଅଫିସର ନିଯୁକ୍ତି କରିବା, ଯେଉଁ କଥା ମୁଁ କହିଲି।
ହଁ, ସେମିତି କରିନାହାନ୍ତି, କିନ୍ତୁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆସିଥିଲେ, ନବୀନ ବାବୁଙ୍କ ସହିତ କଥା ହେଇଥିଲେ।
ସେ କଥା ଶାନ୍ତି ବାବୁ ହେଇନାହିଁ। ସେ କଥା ସେ କଥା ହେଇନାହିଁ।
ସଚିବାଳୟରେ ମିଟିଂ ବସିଥିଲା, ଜଗନ ନିଜେ ଆସିଥିଲେ, ନବୀନଙ୍କ ସହିତ ଆଲୋଚନା କଲେ, କ'ଣ ହେଲା?
ସିଏ ସେ ବିଷୟରେ ସେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। ଇଏ ଆସିଥିଲେ ଗୋଟିଏ ଅନୌପଚାରିକ ଭାବରେ ଦେଖା ହେବା ପାଇଁ, ତା ଭିତରେ କୋଟିଆ କଥା ଅନୌପଚାରିକ ଚର୍ଚ୍ଚା ଆଲୋଚନା କରିବାରେ ଅସୁବିଧା କ'ଣ ଅଛି?
କୋଟିଆ କଥା କିଛି ଆଲୋଚନା ହେଇନି?
ମୁଁ ଏବେ ସେଇ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେଉଁ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ଯେତେବେଳେ ନୀତି ଆୟୋଗ ଗତ ବର୍ଷ ହେଇଥିଲା, ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ, ଜୁଏଲ ଓରାମଙ୍କ ଉପସ୍ଥିତିରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆମେ ଗୋଟେ ଅନୌପଚାରିକ ଆଲୋଚନା କରିଥିଲୁ 15-20 ମିନିଟ୍ର। ଏବଂ ଆଗାମୀ ଦିନରେ ତାହାର ଅଫିସିଆଲି ଆଲୋଚନା ହେବା ପାଇଁ ମଧ୍ୟ ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି କହିଥିଲେ, ମୁଁ ବି ଆଲୋଚନା କରିଥିଲି, ସେ ବି ରାଜି ହେଇଥିଲେ। ଏଥର ମଧ୍ୟ ସେମିତି ଆଲୋଚନା ତାଙ୍କ ସହିତ ହେଇଛି, ଟିକେ ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ବାସ୍ତବରେ ଅଫିସିଆଲି ଆଲୋଚନା ଏପର୍ଯ୍ୟନ୍ତ ହେବାର ଗୋଟେ ପରିବେଶ ତିଆରି ହେଇପାରିନାହିଁ। ଆଉ ଗୋଟିଏ କଥା ହେଉଛି ଯେ ଅନେକ ସମୟରେ ଯେମିତି ପୋଲାଭରମର ଇସ୍ୟୁ ଆସେ, ସେମିତି କୋଟିଆର ବି ଇସ୍ୟୁ ଆସୁଛି। ପୋଲାଭରମ କେସ୍ କୋର୍ଟରେ ଅଛି, କୋଟିଆରେ ଆମକୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ସେ ଦୃଷ୍ଟିକୋଣରୁ ଏ ସମସ୍ତ କଥାକୁ ଯେତେବେଳେ ଆମେ ସାମ୍ନାକୁ ଆଣୁଛୁ, ସେଥିରେ ଏବେ ନୂଆ ସରକାର, ନୂଆ ଦାୟିତ୍ୱ ଏବଂ ତା ଭିତରେ ଆମେ ଯଦିଓ ଭିତରେ ପଶିଲୁଣି, କିନ୍ତୁ ଯେପର୍ଯ୍ୟନ୍ତ ସରଜମିନ ତଦନ୍ତ ନ ହେଇଛି, ରିପୋର୍ଟ ବନା ନ ହେଇଛି, ସେ ପର୍ଯ୍ୟନ୍ତ କୋଟିଆର ଯେଉଁ ସମସ୍ୟା, ସୀମା ସମସ୍ୟା ସହିତ ଭାଷା ସମସ୍ୟା ଏବଂ ସେମାନଙ୍କର ସାମାଜିକ ଅର୍ଥନୈତିକ ସମସ୍ୟା, ୟାକୁ ଷ୍ଟଡି କରି ରିପୋର୍ଟ ବନାଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପଦକ୍ଷେପ ନିଆଯିବ, ସରକାର ତାକୁ ଯଦି ଫୋକସ୍ କରିବେ, ଆଉ ମୁଁ ମଧ୍ୟ ଯେ ସରକାର ମୁଖିଆ ହିସାବରେ କହୁଛି ଯେ ଯେଉଁ ଫୋକସ୍ କରାଯିବ ତାର ସମାଧାନର ରାସ୍ତା ନିଶ୍ଚିତ ଭାବରେ ବାହାରିବ, ଯେଉଁଥିରେ କିଛି ଏଇ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେଇପାରିବ।
ଏଥିରେ ମୁଁ ଯୋଡ଼ିବା ପାଇଁ ଚାହୁଁଛି। କେବଳ କୋଟିଆ ନୁହେଁ, ଆପଣ ଗଜପତିର ଗଙ୍ଗାବାଡ଼ ଜାଣିଥିବେ, ଯେଉଁଠି ଆନ୍ଧ୍ରର ଡେପୁଟି ସିଏମ୍ ଆସିକି ସେଇଠି ସରକାରୀ ଅଧିକାରୀ ଓଡ଼ିଶାଙ୍କ ଧମକେଇଲେ ଯେ ଆମେ ଇଏ ଆମର, ଆମେ ଭାଙ୍ଗିଦେବୁ। ଏବେ ବି ସେ ସ୍ଥିତି ସେଇଆ ଅଛି। ସେଠି ଆନ୍ଧ୍ରର ଅଙ୍ଗନବାଡ଼ି ଚାଲିଛି, ଆନ୍ଧ୍ରର ସ୍କୁଲ ଚାଲିଛି ଗଙ୍ଗାବାଡ଼। ସେମିତି ଏପଟେ ଯଦି ପଶ୍ଚିମବଙ୍ଗ ଦେଖିବେ, ଶଙ୍ଖାମେଦି ଗାଁ ଅଛି, ଯେଉଁଠି ସେଠି ପଶ୍ଚିମବଙ୍ଗ ଦବଦବା, ସେ କହୁଛି ଏ ଜାଗା ଆମର। କେବଳ ଗୋଟିଏ ଦୁଇଟି ଜାଗା ନୁହେଁ, ଅଣ୍ଡରଗୁଡ଼ା ଗୋଟେ ଅଛି, ଯେଉଁଠି ଆପଣ ଥିବେ ନିର୍ବାଚନ ପୂର୍ବରୁ ଆନ୍ଧ୍ର ଆସି ସେଠି ପାଣି ଯୋଗେଇଲା, ଓଡ଼ିଶା ସରକାର ପାଣି ଦେଇପାରିଲେନି। ଏବେ ବି ସ୍ଥିତି ସେଇଆ ଅଛି, ବର୍ଷେ ହେଇଗଲା ସ୍ଥିତି ବଦଳିନି। କେବଳ କୋଟିଆ ନୁହଁ, ମୁଁ ଓଭରଅଲ୍ ଜାଣିବା ପାଇଁ ଚାହୁଁଛି କେବେ ସେ ପରିବେଶ ସୃଷ୍ଟି ହେବ ଯେଉଁଠି ବିବାଦ ଅଛି ସମାଧାନ ହେବ ଏବଂ ଭାଷାକୁ ବଞ୍ଚେଇ ରଖିବା ପାଇଁ ସରକାରଙ୍କ କିଛି ପ୍ଲାନ୍ ଅଛି କି ସୀମାରେ?
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଯେହେତୁ ଆମ ସରକାର ଏକ ମୁଖ୍ୟ ପ୍ରସଙ୍ଗ ନେଇକି ଆସିଥିଲେ, ଏଥିରେ ସୀମାର ସୁରକ୍ଷା ସହିତ ସେ ଅଞ୍ଚଳର ସାମାଜିକ ଆର୍ଥିକ କିଭଳି ଭାବରେ ସମାନତା ଆସିବ, ଲୋକଙ୍କ ପାଖରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି ତାର ସମାଧାନର ରାସ୍ତା ବାହାରିବ, ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ସେଥିପାଇଁ ଆମେ ଯେଉଁ କମିଟି କରିଛୁ, ଏଥିରେ କୋଟିଆ ଛଡ଼ା ଯେଉଁ କଥା ଗଜପତି ଜିଲ୍ଲା କଥା ଆସିଲେ, ଇଏ ଆନ୍ଧ୍ର ସହିତ ଗୋଟେ ଡିସ୍ପ୍ୟୁଟ୍ର କଥା। ପଶ୍ଚିମବଙ୍ଗର କଥା ଯେଉଁ କଥା ଆସିଲେ ସେଥିରେ ସେଟା ତାଠୁ ଟିକେ ଭିନ୍ନ ସେ ସମସ୍ୟା, ଏବଂ ଆନ୍ଧ୍ରରେ ଏଇ ପଶ୍ଚିମବଙ୍ଗରେ ଯେଉଁ ସମସ୍ୟା ଅଛି ଏବଂ ସୀମାର କଥା ଯେଉଁ ଆସୁଛି, ସେଥିରେ ବାସ୍ତବିକ ସେଥିରେ ଏଭଳି ଭାବରେ ତାକୁ ସ୍କେଲ୍ ପକେଇକରି ମାପି ନାହାନ୍ତି ସୀମା, ଏଇଟା ଆମର ସେଇଟା ତମର ବୋଲି, ଇଏ ପ୍ରସଙ୍ଗ ଅଛି। ଆଉ ସେଥିପାଇଁ ଅନେକ ସମୟରେ ସେ ତାଙ୍କର କହୁଛନ୍ତି, ଆମେ କହୁଛୁ ଏବଂ ସେଥିରେ ଟଣାଉଟରା ଚାଲିଛି। ସେଥିପାଇଁ ମଧ୍ୟ ଆଗାମୀ ଦିନରେ ତାର ସ୍ୱତନ୍ତ୍ର ଭାବରେ ଏକ ପଲିସି ବାହାରିବ, ସେ ପଲିସି ଆଧାରରେ ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ଯଥୋଚିତ ୟାର ପଦକ୍ଷେପ ନେବା ପାଇଁ ଆଗେଇ ଆସିବେ ଏବଂ କେନ୍ଦ୍ରର ଆବଶ୍ୟକ ହେଲେ ସାହାଯ୍ୟ ମଧ୍ୟ। ଯେତେବେଳେ ରିପୋର୍ଟ ଆସିବ, ରିପୋର୍ଟକୁ ଆଧାର କରିକରି ଆମକୁ ନିଶ୍ଚିତ ଭାବରେ ମୋର ବହୁତ ଇଚ୍ଛା ଅଛି ଯିବା ପାଇଁ ଏବଂ ରିପୋର୍ଟ ଆସିଲା ପରେ ହିଁ ମୁଁ ନିଷ୍ପତ୍ତି ନେବି।
ବିରୋଧରେ ଥିଲାବେଳେ ବିରୋଧ କରୁଥିଲେ ଠିକା ନିଯୁକ୍ତି, ଆଉଟସୋର୍ସିଂ। ସେତେବେଳେ ଏବେ ସରକାରରେ ଠିକା କୌଣସି ବିଭାଗରେ, ସରକାରୀ ବିଭାଗରେ ଠିକା ନିଯୁକ୍ତି ହେବନି, ଆଉଟସୋର୍ସିଂ ହେବନି, ବିରୋଧରେ କହୁଥିଲେ ଆମେ ସରକାରକୁ ଆସିଲେ କରିବୁନି।
ଏ କଥା ତ ନବୀନ ବାବୁ ଘୋଷଣା କରିଦେଇଥିଲେ ସରକାର ଥିଲାବେଳେ, ଏଣିକି ଠିକା ନିଯୁକ୍ତିର ଶେଷ ହେଲା ବୋଲି କହିଥିଲେ, କିନ୍ତୁ ବାସ୍ତବରେ ସେ ଯେଉଁ କହିଲେ ସେଟା କଲେ କି ସେ କରିନାହାନ୍ତି।
ଅକ୍ଟୋବର 18 ମୋର ମନେ ଅଛି। କରିନାହାନ୍ତି।
ଆମେ ତ କହିନାହୁଁ, ଆମେ ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛୁ।
ଆପଣ ସମାଲୋଚନା
ସବୁ ସମସ୍ୟାର ସମାଧାନ କରିବା ପାଇଁ କମିଟି ବସେଇଛୁ ଏବଂ କେବଳ ଶିକ୍ଷା କ୍ଷେତ୍ରରେ ଛାଡ଼ିଦେଲା ପରେ ବାକି ଅଧିକାଂଶ କ୍ଷେତ୍ରରେ ଏବେ ଯେଉଁ ନିଯୁକ୍ତି ଦିଆଯାଉଛି ସିଧାସଳଖ ସରକାରୀ ନିଯୁକ୍ତି ଦିଆଯାଉଛି ସବୁ ଜିନିଷରେ, ଆଉ ଆଉଟସୋର୍ସିଂ ଠିକା ନିଯୁକ୍ତି ସବୁଠି ଦିଆଯାଉ ନାହିଁ। ଆମେ ତାକୁ କିଭଳି ଭାବରେ ଧୀରେ ଧୀରେ ଏହାକୁ ଗୋଟେ ଭଲ ପରିବେଶ ଭିତରେ ଆମେ ତାକୁ ଆଣିବୁ, ତାହାର ଯେତିକି ସେ ଯେଉଁ ସ୍ତରର ସିଏ କର୍ମଚାରୀ ସେ ଆଧାରରେ ତାଙ୍କୁ କେମିତି ସେ ତାର ଦରମା ପାଇବ, ସେ ଆଧାରରେ ଆଜି ଆମେ ଧୀରେ ଧୀରେ ପରିବର୍ତ୍ତନ କରୁଛୁ। ଆପଣ ଭଲ ଭାବରେ ଷ୍ଟଡି କରି ଦେଖନ୍ତୁ, 28,000 ଭିତରେ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ତ ନିଶ୍ଚିତ ଭାବରେ ତା ଭିତରେ ଅଛି, କିନ୍ତୁ ଆମେ ଏଭଳି ଭାବରେ ତାର ଏକ ଏବେ ନିକଟରେ ଆମେ ନବମ ଯେଉଁ ନିଯୁକ୍ତି ମେଳା କଲୁ, ସେଥିରେ +2 ଲେଭେଲର ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ଦେଲୁ।
ସରକାରୀ ବିଭାଗରେ ଠିକା ନିଯୁକ୍ତି, ଆଉଟସୋର୍ସିଂ ବନ୍ଦ ହେବ।
ଆପଣ ଦେଖନ୍ତୁ ସେଥିରେ ସେମାନଙ୍କର ବ୍ୟବସ୍ଥା ଆଉ ଆଗାମୀ ଦିନରେ କିଭଳି ଭାବରେ ଏ ଠିକା ନିଯୁକ୍ତି ସମସ୍ୟାକୁ ଦୂର କରାଯିବ, ତା ପାଇଁ ମଧ୍ୟ ମନ୍ତ୍ରିସ୍ତରୀୟ ଯେଉଁ କମିଟି କରାହେଇଛି, ତା ରିପୋର୍ଟକୁ ସରଜମିନ ତଦନ୍ତ କଲା ପରେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବ ଏବଂ ତାର ସମାଧାନ କରିବା ପାଇଁ ରାସ୍ତା ଫିଟିବ। ସେଥିପାଇଁ ସମୟ ଦରକାର ଆଉ ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ଇଚ୍ଛା ଶକ୍ତି ନେଇ କାମ କରୁଛୁ, ତାହା ନିଶ୍ଚିତ ଆଗାମୀ ଦିନରେ ପୂରଣ ହେବ।
ମୋ ପାଖରେ ଗୋଟେ ଡାଟା ଅଛି, ବିଧାନସଭା ଡାଟା। 35% ଜଳସେଚନ କରିପାରିଲେନି ନବୀନ ସରକାର, 2009ରେ କହିଥିଲେ। କିନ୍ତୁ ବିଧାନସଭାରେ ଏବେ ଆପଣ କହୁଛନ୍ତି ଯେ ଓଡ଼ିଶାରେ 5ଟି ଜିଲ୍ଲା ଏମିତି ଅଛି, ଯେତିକି ଜଳସେଚନ ଜମି ଅଛି, ଚାଷ ଉପଯୋଗୀ ଜମି, ତାଠୁ ଅଧିକ ଜଳସେଚନ ହେଇଯାଇଛି। ଇଏ କେମିତି ସମ୍ଭବ ହେଲା? ଇଏ ପ୍ରଶ୍ନର ଉତ୍ତର ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଆପଣ କହୁଥିଲେ ଯେ ସରକାର ଲେଖି ଦେଉଛନ୍ତି, ଅଫିସର ଲେଖି ଦେଉଛନ୍ତି, ଆପଣ ପୂର୍ବ ସରକାରକୁ ଟାର୍ଗେଟ୍ କରୁଥିଲେ। ଇଏ ବୋଧେ ସେଇଆ। ଇଏ ହେଉଛି 20/2/2025ର ତା ଆନ୍ସର୍। ଆପଣ ତ ଆନ୍ସର୍ ଦେଇଛନ୍ତି, ଇଏ କେମିତି ସମ୍ଭବ ହେଉଛି?
ନାଇଁ, ଦେଖନ୍ତୁ, ଗୋଟେ ଉତ୍ତର ଦେବାର ଧାରା ଗୋଟେ ଅଫିସିଆଲି ଅଧିକାରୀମାନଙ୍କର ଗୋଟେ ଇଏ କ୍ରମାନ୍ୱୟରେ ଗୋଟେ ପାରମ୍ପରିକ ନୀତିରେ ଚାଲି ଆସିଛି। ୟାକୁ ସୁଧାରିବା ପାଇଁ ମଧ୍ୟ ବାସ୍ତବତାକୁ ଆସିବା ପାଇଁ ମୁଁ ପରାମର୍ଶ ଦେଇଛି ଏବଂ ଯେଉଁ ଅଧିକାରୀ ଏଥିରେ ତ୍ରୁଟି କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ମଧ୍ୟ ମୁଁ ନେଇଛି। ଆଗାମୀ ଦିନରେ ମଧ୍ୟ ୟାର ଯେଉଁ ଚିରାଚରିତ ପ୍ରଥାରେ ଯେଉଁ ଆନ୍ସର୍ ଦେବା, ଏହାକୁ ବନ୍ଦ କରିବା ପାଇଁ ଏବଂ ତାର ବାସ୍ତବତା ଉତ୍ତର ଦେବା ପାଇଁ ମୁଁ ଅର୍ଡ଼ର କରିଛି ଏବଂ ଆଗାମୀ ଦିନରେ ତାହା ପ୍ରତିଫଳିତ ନିଶ୍ଚିତ ଭାବରେ ହେବ।
କୋଶ୍ଚିନ୍ ଆନ୍ସର୍ ଆପଣ ନିଜେ ଦେଖିଛନ୍ତି, ଆପଣ ନଜରକୁ ଆସିଛି?
ଯେତେବେଳେ କୋଶ୍ଚିନ୍ ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ୟା ନଜରକୁ ଆସିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସୁଧାରିବା ପାଇଁ ମୁଁ ପରାମର୍ଶ ଦେଇଛି